କୁକୁର ସହ ମଣିଷ ଏକ ବିଛଣା, ମେଡିକାଲ ଛକର ନିରବ ସତ୍ୟ। ଆପଣମାନେ ଯାହା ଦେଖିବେ, ସେ ଦୃଶ୍ୟ ଆପଣଙ୍କୁ ଆଶ୍ୱସ୍ତ କରିଦେବ। ଯେଉଁ ମେଡିକାଲ ଛକକୁ ସହରର ସେବାକେନ୍ଦ୍ର ବୋଲି କୁହାଯାଏ, ସେଇ ଛକ ଆଜି ନିରାଶ୍ରୟଙ୍କ ପାଇଁ ଭୟ ଓ ମୃତ୍ୟୁର ଖୋଲା ଆକାଶ ତଳ ରାତି ପାଲଟି ଯାଇଛି। ଶୀତୁଆ ରାତିରେ ଦୋକାନ ପିଣ୍ଡା ଓ ବାରଣ୍ଡାରେ କୁକୁର ସହ ମଣିଷ ଏକ ବିଛଣାରେ ଶୋଇଥିବା ଏହି ଦୃଶ୍ୟ ସହରର ସମ୍ବେଦନାକୁ ନିର୍ବାକ ପ୍ରଶ୍ନ କରୁଛି। ଏହା ହେଉଛି ଯାଜପୁରର ମେଡିକାଲ ଛକ, ଯେଉଁଠି ଦିନରେ ଜୀବନ ବଞ୍ଚିଯାଏ ବା ବଞ୍ଚାଯାଏ, କିନ୍ତୁ ରାତି ହେଲେ ଜୀବନ ଭଗବାନ ଭରସାରେ ଛାଡ଼ି ଦିଆଯାଏ। ଶୀତରେ କମ୍ପୁଥିବା ନିରାଶ୍ରୟ, ଶୀତୁଆ ରାତି, ଦୋକାନ ପିଣ୍ଡା, ବାରଣ୍ଡା ଓ ରାସ୍ତା ପାର୍ଶ୍ୱ, ଏଠି ପ୍ରତି ମୁହୂର୍ତ୍ତ ଜୀବନ ଓ ମୃତ୍ୟୁର ନିରବ ଲଢ଼ାଇ। ଏ ଦୃଶ୍ୟ ଦେଖନ୍ତୁ, ନିରାଶ୍ରୟ ମଣିଷ ଏକ କୁକୁର ଏକ ସ୍ଥାନରେ ଏକ ବିଛଣାରେ ଶୋଇଛନ୍ତି। ମଣିଷ ଓ କୁକୁର ଏକ ବିଛଣା। ଏ ଦୃଶ୍ୟ ଯାଜପୁର ସହରର ସୁରକ୍ଷା ବ୍ୟବସ୍ଥା ଓ ପ୍ରଶାସନୀୟ ସମ୍ବେଦନତାକୁ ନିର୍ବାକ ପ୍ରଶ୍ନ କରୁଛି। ବିଷାକ୍ତ ସାପର ଭୟ, ଆକ୍ରମଣାତ୍ମକ କୁକୁର ଏବଂ ସକ୍ରିୟ ଅଙ୍ଗଚୋରି ରାକେଟ, ଏହା ହେଉଛି ନିରାଶ୍ରୟଙ୍କ ରାତିର ଭୟଙ୍କର ସତ୍ୟ। ଯାଜପୁର ପୌରପାଳିକା ଓ ଜିଲ୍ଲା ପ୍ରଶାସନ ଥିବା ସତ୍ତ୍ୱେ ଗୋଟିଏ ମଧ୍ୟ କାର୍ଯ୍ୟକ୍ଷମ ରାତ୍ରି ବିଶ୍ରାମ ଘର କାହିଁକି ନାହିଁ? ନିରାଶ୍ରୟମାନେ କ'ଣ ସହରର ନାଗରିକ ନୁହନ୍ତି? ରାତି ବିଶ୍ରାମ ଘର ଯୋଗାଇବାକୁ ପ୍ରଶାସନର ମୌଳିକ ଦାୟିତ୍ୱ ନୁହେଁ? ତୁରନ୍ତ ପଦକ୍ଷେପ ନ ନିଆଗଲେ ମେଡିକାଲ ଛକ ସେବାର ପ୍ରତୀକ ନୁହେଁ, ନିରାଶ୍ରୟଙ୍କ ପାଇଁ ନିରବ ମୃତ୍ୟୁର ଠିକଣା ହୋଇଯିବ। Bureau report, Konark news 24।